ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଖଣ୍ଡରାପୁର ପଞ୍ଚାୟତବାସୀ ଆଜି ପଞ୍ଚାୟତର ବିଦ୍ୟୁତ ଉପଭୋକ୍ତାମାନେ ବିରଞ୍ଚାପୁର ଖଣ୍ଡରା ଛକଠାରେ ଏହି ଅଭିନବ ପ୍ରତିବାଦରେ ସାମିଲ ହୋଇଥିଲେ। ପଞ୍ଚାୟତର ସମସ୍ତ ବିଦ୍ୟୁତ ଉପଭୋକ୍ତା ବିଦ୍ୟୁତ ବିଭାଗ ମନମାନୀ ବିଦ୍ୟୁତ ବିଭାଗର ଏକ କୁଶପୁତ୍ତଳିକା ଦାହ କରିବା ସହ ଜୋତାରେ ମାଡ଼ ମାରିବା ସହ ବିଭାଗୀୟ ବିରୋଧୀମାନେ ନାରାବାଜି କରିଥିଲେ। ସଂଘର ସଭାପତି ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସମ୍ପାଦକ ସୁନୀଲ ସାହୁ ଏବଂ ଅନ୍ୟ କର୍ମକର୍ତ୍ତା। ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି କହିବା ଅନୁଯାୟୀ, ଧମଧଡ଼ା ଷ୍ଟ୍ରକ୍ଚରକୁ ବିଞ୍ଚାପୁର 33 କେବିଠାରୁ ଅଲଗା କରି ନୂଆ 33 କେବି ସଂଯୋଗ କରିବାକୁ ଦାବି ଉପଭୋକ୍ତାମାନେ କରିଛନ୍ତି।
ଏଇଟା କ'ଣ ପାଇଁ ଆଜି ବିରୋଧ ହେଉଛି?
ଏ ବିଦ୍ୟୁତ ବିଭାଗ ପାଇଁ ଆଉ।
କ'ଣ ଅସୁବିଧା କ'ଣ ହେଇଛି?
କ'ଣ ଅସୁବିଧା? ଆମେ ତ ଲାଇନ୍ ପାଉନୁ। 24 ଘଣ୍ଟା ଭିତରୁ ବୋଧେ 8 ଘଣ୍ଟା ପାଉଛୁ କି ନାହିଁ ବୋଧେ। କେତେବେଳେ ଭରସା ନାହିଁ, କେତେବେଳେ ଯାଉଛି, କେତେବେଳେ ଆସିବ, କ'ଣ ଠିକ୍ ଠିକଣା ନାହିଁ। ଇଏ ଯେଉଁ ବର୍ତ୍ତମାନ ସିଜିନରେ ଯେଉଁ ପ୍ରବଳ ଖରା ଗୁଳୁଗୁଳିରେ ଛୁଆ ପାଠ ପଢ଼ି ପାରୁନାହାନ୍ତି, ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ଆଉ ଘରେ ବି ରହି ହେଉନି। ମହମବତୀ ଟିଭି ତ ଉଠିଗଲାଣି, ସେ ଗଲାଣି, ଅନ୍ଧାର ରାତିରେ ଚଳୁଛୁ।
କରୋନା ପାଇଁ ପଦାକୁ ଯିବନି, ଆଡ଼େ ଘରେ।
ଏଇଟା ଆପଣଙ୍କର କେଉଁ ପଞ୍ଚାୟତ?
ଏଇଟା ଖଣ୍ଡରା ପଞ୍ଚାୟତ।
ଆଉ କେଉଁ ଷ୍ଟ୍ରକ୍ଚର ଆପଣଙ୍କର?
ଏଇଟା ଆମ ଧମଧରା ଷ୍ଟ୍ରକ୍ଚର ଆଉ ଟାଉନ୍ ଷ୍ଟ୍ରକ୍ଚର ମିଶିକି ରହିଛି।
କେତେ ନମ୍ବର ଜେଇ?
ଏଇଟା ଆମର 2 ନମ୍ବର ଜେଇରେ।
ଆଚ୍ଛା, କମ୍ପ୍ଲେନ୍ କରିଛନ୍ତି ବିଦ୍ୟୁତ ବିଭାଗ?
ଏଇଟା ବାରମ୍ବାର କମ୍ପ୍ଲେନ୍, ଡେଲି କମ୍ପ୍ଲେନ୍, ସୋସିଆଲ ମିଡ଼ିଆରେ ହଉ, ଡାଇରେକ୍ଟ ହଉ, ଅଫିସରେ ହଉ, ସବୁଆଡ଼େ କରି କିଛି ଫଳାଫଳ କିଛି ରେଜଲ୍ଟ ନାହିଁ।
କେହି ଶୁଣୁନାହାନ୍ତି?
କେହି କୌଣସି ବିଭାଗ ଶୁଣିବାର ନାହିଁ।
ବାରମ୍ବାର ବିଦ୍ୟୁତ କାଟର ସ୍ଥାୟୀ ସମାଧାନ ନ କରିବା ପର୍ଯ୍ୟନ୍ତ ପଞ୍ଚାୟତବାସୀ ବିଦ୍ୟୁତ ବିଲ୍ ପୈଠ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହା ସହ ଆଗକୁ ପ୍ରତିବାଦ ଉଗ୍ର ରୂପ ନେବ ବୋଲି ସଂଘ କହିଛି।
ବିଦ୍ୟୁତ ସମସ୍ୟା ପାଇଁ ଆମେ ବହୁତ ଚେଷ୍ଟା କରି, ବହୁତ ବିରୋଧ କରିକି ସମାଧାନ ହୋଇପାରୁନାହିଁ। ତେଣୁ ଆର ବିକଳ୍ପ ସ୍ୱରୂପ ଖଣ୍ଡରା ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ ଏବଂ ଗ୍ରାମବାସୀମାନଙ୍କୁ ଜଣାଉଅଛି କି ଆମେ ବିଦ୍ୟୁତ ବିଲ୍ ପଇଠ କରିବା ନାହିଁ ଯେ ପର୍ଯ୍ୟନ୍ତ ବିଦ୍ୟୁତର ସମସ୍ୟା ସମାଧାନ ହୋଇନାହିଁ। ତେଣୁ ବିଲ୍ ଏରିଆର ଆମେ ବରଂ ପଛରେ ଦେବା। ତେଣୁ ବିଲ୍କୁ ବନ୍ଦ କରି ବଡ଼ ପ୍ରୋଟେଷ୍ଟ କରିବା ଏବଂ ଏକଜୁଟ ହେଇକି ପ୍ରୋଟେଷ୍ଟ କରିବା ଏବଂ ବିଲ୍ଟାକୁ ବନ୍ଦ କରିବା ଆମେ ଇଲେକ୍ଟ୍ରିକ୍ ସମାଧାନ ହେଲା ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ପଞ୍ଚାୟତର ସମସ୍ତ ଲୋକ ଏକଜୁଟ ହେଇ ରହିଛୁ, ରହିବୁ, ରହିଥିବୁ।
ଖଣ୍ଡରା ପଞ୍ଚାୟତର ସମସ୍ତଙ୍କୁ ଅନୁରୋଧ, ଯେଉଁ 14ଟା ୱାର୍ଡ଼ ରହିଲେ ସମସ୍ତେ ମିଟର ରିଡ଼ିଂ ନେବାକୁ ଦେବା, କିନ୍ତୁ ଯେତେବେଳେ ବିଲ୍ କଲେକ୍ସନ୍ କରିବା ପାଇଁ ଆସିବ ତାକୁ ବିରୋଧ କରିବା ଯେ ଆମେ ଲାଇନ୍ ପାଉନାହୁଁ ଠିକ୍ସେ, ଆମେ ବିଲ୍ ଦେବା ନାହିଁ। ଆମ ପଞ୍ଚାୟତର ସମସ୍ତେ ଆମେ ଏକଜୁଟ ଅଛନ୍ତି। ବର୍ତ୍ତମାନ ସମସ୍ତେ ଗୋଟିଏ ଏକାଠି ହୋଇ ଆମେ ବିରୋଧ କରିବା ଯେ ଆମେ କୌଣସି ଦେୟ ପଇଠ କରିବା ନାହିଁ ଯେପର୍ଯ୍ୟନ୍ତ ଆମର ଗୋଟିଏ ଦାବି, ଆମକୁ ବିଞ୍ଝାରପୁର 33 ସହିତ ଅଲଗା କରାଯାଉ ଓ ଆମକୁ ନୂଆ 33 କେବି ଜଲ୍ଦି କାମ କରି ଦିଆଯାଉ।
ଯାଜପୁରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।